ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମହୋଦୟ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାଙ୍କ କରକମଳରେ ଆମର ଏଇ ସିଦ୍ଧେଶ୍ୱର ବ୍ୟବସାୟୀ ସଂଘର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ଧନ୍ୟବାଦ। କରତାଳି ଦେଇ ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ଦେଇ ସ୍ୱାଗତ କରିବା ପାଇଁ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ମାନ୍ୟବର ବିଧାୟକ, ପିପିଲି ଡେଲାଙ୍ଗ। ବିଧାୟକ ପିପିଲି ଡେଲାଙ୍ଗ ତାଙ୍କୁ ଉତ୍ତରୀ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବାକୁ। ଧନ୍ୟବାଦ। କରତାଳି ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି ଆମର।
ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ, ଆପଣମାନଙ୍କର ସୁଖ ଦୁଃଖରେ ରହିପାରିବେ। ଗଲା ବର୍ଷ ଡାକିଥିଲୁ, ତାଙ୍କ ଶରୀର ଅସୁସ୍ଥ ସହିତ ସେ ଆସିପାରିନଥିଲେ। ଏ ବର୍ଷ ସେ ଆମ ଗହଣରେ ଅଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ତାଙ୍କ ପାଇଁ ଟିକେ ଜୋଶ କରତାଳି ଦିଆଯାଉ। ମୁଁ ବିଶେଷ କହି ସମୟ ନେବା ପାଇଁ ଚାହୁଁନି। ମୁଁ ଏତିକି କହୁଛି, ବିଧାୟକ ମହୋଦୟ ଅଛନ୍ତି, ଖାଦ୍ୟ ନିଗମ ସଦସ୍ୟ ମହୋଦୟ ଅଛନ୍ତି, ଚେୟାରମ୍ୟାନ ମହୋଦୟ ଅଛନ୍ତି, ବ୍ଲକ ଭାଇସ୍ ଚେୟାରମ୍ୟାନ ମହୋଦୟ ଅଛନ୍ତି ଏବଂ ଏନ୍ଏସି ସଭାପତି ମଧ୍ୟ ଅଛନ୍ତି।
ପରବର୍ତ୍ତୀ ଶୁଭଲକ୍ଷ୍ମୀ ପରିଡ଼ା, ଶୁଭଲକ୍ଷ୍ମୀ ପରିଡ଼ା ସନ୍ଧ୍ୟାରାଣୀ ମହା ସାମନ୍ତରାୟଙ୍କୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ସମ୍ବୋଧିତ କରୁଛନ୍ତି।
ସମସ୍ତଙ୍କୁ ଜୋଶ କରି ଟିକେ କରତାଳି ଦିଆଯାଉ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଗଜଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆପଣ ସମସ୍ତଙ୍କୁ ମୁଁ ପ୍ରଥମେ ତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ ଏବଂ ଏହି କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯାହା କହୁଥିଲେ ଆମର ସଭାପତି ମହୋଦୟ, 28 ବର୍ଷ ଧରି ବିଭିନ୍ନ ସୁବିଧା ଅସୁବିଧାର ସାମ୍ନା କରି ଏହି ପୂଜା କରିବା ଗୋଟେ ସହଜ କେବେ ବି ନଥିଲା। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବ୍ୟବସାୟୀ ସଂଘର ସମସ୍ତ ମେମ୍ବରମାନଙ୍କୁ ପ୍ରଥମେ ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ କରତାଳି ଦେଇକି ଧନ୍ୟବାଦ ଦେବା। ଏତେ ସୁନ୍ଦର ଭାବରେ ଡିସିପ୍ଲିନ୍ ୱେରେ ଦୀର୍ଘ 28 ବର୍ଷ ଧରି ମୋ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଅତିଥି ଏଇଥିପାଇଁ କହୁଛି, ମଞ୍ଚ ସମ୍ମୁଖରେ ଯେଉଁମାନେ ବି ଅଛନ୍ତି, ଆପଣମାନେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି, କାହିଁକିନା ଆପଣଙ୍କ ବିନା ଏ କାର୍ଯ୍ୟକ୍ରମ, ଏ ମଞ୍ଚ କେବେ ପୂରଣ ହୋଇନଥାନ୍ତା। ଆପଣଙ୍କର ସହଯୋଗରେ ନିଶ୍ଚିତ ରୂପେ 28 ବର୍ଷ ଧରି ଏଇଭଳି କାର୍ଯ୍ୟକ୍ରମ ହୋଇପାରୁଛି। ସମସ୍ତଙ୍କୁ ନିବେଦନ କରିବି, ଗୋଟେ କରତାଳି ଦେବା ଆମ ସମସ୍ତଙ୍କ ପାଇଁ। ବେଶୀ କିଛି କହିବାର ନାହିଁ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଖାଲି ଗୋଟିଏ ନିବେଦନ କରିବି, ଯାହା ଦାଦା କହୁଥିଲେ, କେମିତି ଆମ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ରହିବ, ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଆହୁରି ଆଗେଇ ଯିବ, ଉନ୍ନତି ଏବଂ ପ୍ରଗତିରେ ଅଞ୍ଚଳର ନାଁ ହେବ, ତାହା ପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଆଉ ଥରେ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କର ଉନ୍ନତି ହେଉ, ପ୍ରଗତି ହେଉ ଏବଂ ଆପଣ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଏହା ପରେ ପରେ ଖୁବ୍ ଶୀଘ୍ର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ କୋର୍ କମିଟିର।